ତେଣୁ ମାଳିକା ମାଳାରେ ଗୁନ୍ଥି ହେଇଥିବା ମାଳିକା କାଳୀ ମା। ଯଦି ମାଳିକା ବା ଭବିଷ୍ୟତ ବାଣୀ ଉପରେ ଆପଣମାନଙ୍କର ଆସ୍ଥା ନ ରହିବ, ତେବେ କାଳୀମା ତମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସ୍ୟ, ଅମଣିଷ ବୁଦ୍ଧି, ଅମଣିଷ ପଣିଆ, ସେହି ତମକୁ କାଳି କରି କରି ଖାଇବ। ସିଗାରେଟ୍ ବିଡ଼ି ପାନ ଛାଡ଼ିବ, ମଦ ବେଶୀ ଖାଇବ, cancer, blood pressure, high blood pressure ହେବ କି ଅନା ରୋଗ ହେବ, କାଳି ପଶିଯିବ, କାଳିମା ହେଇଯିବ। ତେଣୁ କାଳୀ ମା, ମାଳିକା କାଳୀମା। ତମ ଭିତରୁ ଯଦି ମା ବୋଲନ୍ତେ ମହା ନାରୀ ଜାତିକି ସମ୍ମାନ ଦିଅ, ମ ଅକ୍ଷର ମାତୃଜାତିକି ସମ୍ମାନ। ମା ମାଳି ଏଳି ହେଉଛି ଲୟ, ତମେ ଲୟ ରଖ ସବୁବେଳେ ଭଗବାନଙ୍କ ଉପରେ। ମାଳିକା କାଳି ହେଉଛି କା, ଯଦି ତୁମର କଳଙ୍କ ରହିବ ତୁମକୁ ବି ବିନାଶ କରିବ। ଲୁହାରେ କଳଙ୍କ ଲାଗିଲେ ଲୁହା ନଷ୍ଟ ହୋଇଯାଏ। ତ ନିଜ ଭିତରେ ଥିବା କଳୁଷିତ କାଳିମା, ପରଧନ, ପରନାରୀ, ପରହିଂସା, ପରକୂଟ ଛାଡ଼ିଦିଅ, ନହେଲେ ବିନାଶ ଆସିବ। ଏ ହେଉଛି ମାଳିକାର ସାର କଥା। ପୁନଶ୍ଚ ମହାପୁରୁଷ ଏହି ଭବିଷ୍ୟତ ବାଣୀ ଶୁଣାଇବା ପୂର୍ବରୁ ଭାରତବର୍ଷରେ, ବିଶ୍ୱରେ, ଓଡ଼ିଶାରେ, ଦେଶରେ କ'ଣ ଘଟିବ, ଘରେ ଘରେ କ'ଣ ହେବ ପଚାରିଲେ ଶିଷ୍ୟମାନେ। ସେଇଠୁ ମହାପୁରୁଷ ମାଳିକା ପେଡ଼ି କରିଲେ। ଏହା ଶୁଦ୍ଧ ଅଶୁଦ୍ଧ ଭାବରେ ମହାପୁରୁଷଙ୍କ ବର୍ଣ୍ଣନା ଆମେ ମାତ୍ର ଉପସ୍ଥାପନା କରୁଛୁ। ଏ କଥା ଟିକେ ଶ୍ରୁତି କଠୋର ହେଇପାରେ, କିନ୍ତୁ ମହାପୁରୁଷ ଲେଖିଛନ୍ତି କଳିଯୁଗର ପ୍ରଭାବ। ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗିନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁକୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, କୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁବାଳକୁ ବୋଉ ଧରିଥିବ, ସେ ଭାରିଜା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବେ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସ୍ୱାଦ ନୋଇବ ମଧୁ ସାକର, ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରିୟ କରିବେ, ଗାବମାନେ ଯେ ଅବକ୍ଷ ବଖିବେ, ଥୋଇଲି ମାନେ ହେବେ କୁଳବତୀ, ସତୀ ନାରୀଙ୍କର ନଥିବ ଜାତି, ଦିବସରେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଶ୍ରୀମଦ ଭାଗବତ କହିଲେ କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପାପେ ହୋଇବ ଅଳ୍ପ ଆୟୁଷ, ଏଣୁ ପ୍ରାଣୀ ଏ ଯିବେ ନାଶ। ଏସବୁ ଘଟଣାମାନ ଭବିଷ୍ୟତ ବାଣୀ ଯାହା ଘରେ ଘରେ, ପୁରେ ପୁରେ, ଦେଶ ଦେଶରେ ସବୁଠି ଚାଲିଛି। ଆଜି ପତି ପତ୍ନୀରେ ବିଚ୍ଛେଦ, ଭାଇ ଭଉଣୀରେ ବିଚ୍ଛେଦ, ମା ପୁଅରେ ବିଚ୍ଛେଦ, ବାପ ପୁଅରେ ଅପ୍ରେଦ। ସାହି ସଂସ୍କୃତି, ମଠ ମନ୍ଦିର ଦେଉଳ କଳୁଷିତ ହେବାରେ ଲାଗିଛି। ତାର କାରଣ ଆମେମାନେ ଆମର ପରମ୍ପରା, ସଂସ୍କୃତି, ଧର୍ମଧାରାକୁ ଭୁଲି ଯାଇଛୁ। ଗ୍ରାମରେ ଗ୍ରାମ ଦେବୀ ଅପୂଜା ରହିବେ, ଆମେ କିନ୍ତୁ ଦୂର ଦେଶକୁ ଯିବା ତୀର୍ଥ ଭ୍ରମଣ କରିବାକୁ। ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ପୂଜା ହେବେ ଦେଶେ ଦାରୀ। ଆଜି ନାଚ ଗୀତ ସଙ୍ଗୀତରେ ବାହ୍ୟ ଚିନ୍ତନାରେ ମଣିଷ ବୁଡ଼ି ରହିବେ, ପ୍ରକୃତ ଧର୍ମ କ'ଣ ଜାଣିବେନି। ମୂଳରେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ତାଙ୍କର ସର୍ବଦେବତା ବିଷ୍ଣୁଙ୍କର ବାସ। ସେ ହେଉଛି ତ୍ରୈଲୋକ ସୁନ୍ଦରୀ ତ୍ରିପୁରାରୀ ମା ତୁଳସୀ ଦେବୀ। ତାଙ୍କୁ ପାଣି ଟିକେ ଦେଲେ, ସେ ଲୟ ରଖି ଭକ୍ତି କଲେ ଗୋଟେ ନାରୀ କି ପୁରୁଷ ନୀଳଚକ୍ର ଦେଖାଯିବ। ଏଭଳି ଏକ ଦୁର୍ଲଭ ତୁଳସୀ ମୂଳ ଗଛ ବା ଚଉରାଟିଏ ଆମ ଘର ବି ଅଛି, ଆମେ ତାକୁ ମୁଣ୍ଡିଆଟିଏ ମାରିବୁ ନାହିଁ। କିନ୍ତୁ ଅହଙ୍କାର ବ୍ୟାଗ ଅହଙ୍କାର ଭାବରେ ନେଇ ଆମେ ମନ୍ଦିରକୁ ଆସି ଷ୍ଟାଇଲ ପୂଜା, ଷ୍ଟାଇଲ ପ୍ରସାଦ ଖିଆ, ଷ୍ଟାଇଲ କଥାବାର୍ତ୍ତା, ଷ୍ଟାଇଲ ଫଟୋ ଉଠା ଚଲେଇଛୁ। ଉଠାଯାଉ, ଫଟୋ ଉଠାଯାଉ, ମନ୍ଦିର ଆସିଯାଉ, ସବୁକିଛି ହେଉ, ଷ୍ଟାଇଲ ହେଉ, କିନ୍ତୁ ମାନବିକତା ରହିବା ଦରକାର। ଅମାନବିକତାରେ ଆମେ ଚାଲିବା ହେତୁ ଦୁଃଖ ଭୋଗ କରୁଛେ। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ନିଜ ଘରେ ପଡ଼ିଛି ତନ୍ତ ଲୁଗା କିଣି ଯାଉରେ ଭୂତ, ନିଜକୁ ନିଜେ ଚିହ୍ନ, ମୁଁ କିଏ, କେଉଁଠୁ ଆଇଛି, କେଉଁଠିକି ଯିବି। ମାଳିକା ଭବିଷ୍ୟତ ବାଣୀ ତ ଅନନ୍ତ ସାଗର। ଭବିଷ୍ୟତରେ କ'ଣ ହେବ? ବନ୍ୟା, ବାତ୍ୟା, ଭୂମିକମ୍ପ ପୃଥିବୀରେ ହେବ, 13 ଜଣଙ୍କର ମେଳି ହେବ, 13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ। ପୃଥିବୀର 13ଟି ଦେଶରେ ମାନସିକତା ପରିବର୍ତ୍ତନ ଘଟିବ। ପୁଲିସ ପ୍ରଶାସନ ରାଜନୀତି କ୍ଷେତ୍ରରେ ମାନସିକ ପରିବର୍ତ୍ତନ ଘଟିବ। ରାଜନୀତି ଏବଂ ଆଇନ କାନୁନରେ ମାନସିକତା ପରିବର୍ତ୍ତନ ଘଟିବ। ଆଧ୍ୟାତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ଚାଲିଚଳନ, ରୀତିନୀତି, ସାମାଜିକ ଆଚାର ବିଚାରରେ ପରିବର୍ତ୍ତନ ଘଟିବ। ଏହା ହିଁ ମାଳିକାର ବର୍ଣ୍ଣନା। ତେଣୁ ଯୁଗର କର୍ମରେ ଏସବୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ ପଞ୍ଚସଖା, ଭୀମଭୋଇ, ଅର୍ଖିତ ଦାସ, ଅଭିରାମ ପରମହଂସ ଦେବ ଏବଂ ଭାରତବର୍ଷର ବହୁ ସନ୍ଥ, ପୃଥିବୀର ବହୁ ଲୋକ ଲେଖିଛନ୍ତି ଏ ଭବିଷ୍ୟତବାଣୀ। ତେଣୁ ମାଳିକା ବଚନ ସତ୍ୟ। ମାଳିକା ବଚନଟା କେବଳ ନିର୍ଦ୍ଦିଷ୍ଟ ଏକ ବଚନ ନୁହେଁ, କେବଳ ମହାପୁରୁଷ ଅଚ୍ୟୁତାନନ୍ଦ କି କେବଳ ଜଣେ ଗୋଟିଏ ମହାପୁରୁଷ, ଅନେକ ମହାପୁରୁଷ ଅନେକ ମତରେ ମାଳିକା ଏକ ସମାରୋହ ହେଇଛି। ମାଳିକାକୁ ଜାଣିବା। ସ୍କୁଲ କଲେଜ ମାନଙ୍କରେ ଗୋଟେ ଘଣ୍ଟି ବାଜେ। ଘଣ୍ଟି ବାଜିଲା ପରେ, ସେ ଘଣ୍ଟି ବାଜିଲା ପରେ କେଉଁ ପିଲାମାନେ ସତର୍କ ହେଇପାରନ୍ତି, କେଉଁ ପିରିୟଡ଼ରେ କେଉଁ ଅଙ୍କ, ସାହିତ୍ୟ, ଇଂରାଜୀ ପାଠ ହେବ, ତା ପାଇଁ ସେ ସଜାଗ ହେଇଯାଆନ୍ତି।
ମାଳିକା ହେଉଛି ସତର୍କ ନିଘଣ୍ଟ ଘଣ୍ଟି, ଯେ ମଣିଷକୁ ସେ ସତର୍କ କରେଇ ଦିଏ ଯେ ମଣିଷ ଆଗକୁ ବନ୍ୟା, ବାତ୍ୟା, ଭୂମିକମ୍ପ, କାଳବୈଶାଖୀ ଅନ୍ୟାନ୍ୟ ଆସୁଛି, ତୁ ସେଥିପାଇଁ ସତର୍କ ହୁଅ। ତେଣୁ ଓଡ଼ିଶା ଟୁଡେ ଚ୍ୟାନେଲ ଭବିଷ୍ୟତବାଣୀ ସମ୍ପର୍କରେ କିଛି ଶୁଣାଇବା ପାଇଁ କହିଛନ୍ତି। ମାଳିକାମାନଙ୍କର ଗନ୍ତାଘର ପଞ୍ଚସଖାଙ୍କ ଧର୍ମ ଦର୍ଶନର ମାଳିକା ବିଚାର। ମାଳିକା ବିଚାର ଏକ ପ୍ରାର୍ଥନା, ଓଡ଼ିଶାର ଏକ ଚ୍ୟାନେଲ ପ୍ରାର୍ଥନାରେ ମୁଁ ପ୍ରଥମେ ମାଳିକା ଆଲୋଚନା କରିଥିଲି। ମାଳିକା ବିଚାର, ମାଳିକା କଳିଯୁଗ ଗୀତା ବିଚାର ମାଳିକା ନାମକ ପୁସ୍ତକ ମଧ୍ୟ ରଚନା କରିଛୁ। ଏବଂ ମାଳିକା ସମ୍ପର୍କରେ ଯାହା ଲେଖା ହେଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ଏବଂ ଓଡ଼ିଶାର ପୁରପଲ୍ଲୀ, ମଠ, ମନ୍ଦିର, ଦେଉଳ, ସାଧୁ ସନ୍ଥ ତଥା ଦେବାଦେବୀ ମନ୍ଦିର ଠାରୁ ସାଧାରଣ ଜନତାରୁ ଅସାଧାରଣ ଜନତା ଭିତରେ କ'ଣ କ'ଣ ବିଘ୍ନତା ଆସିବ, ଘଟିବ ଅଘଟଣ, ତାହା ହିଁ ମାଳିକାରେ ବର୍ଣ୍ଣନା ହେଇଛି। ତେଣୁ ପୃଥିବୀବାସୀ ଭବିଷ୍ୟତବାଣୀ କହିଲେ ଏକ ସତ୍ୟବାଣୀ। ତେଣୁ ଏ ବାଣୀ କେବେ ମିଥ୍ୟା ନୁହଁ। ମାଳିକା ବାଣୀ ଯାହା, ବେଦବାଣୀ ହିଁ ତାହା। ମାଳିକାରେ ଯାହା ଅଛି, ପୁରାଣ ଶାସ୍ତ୍ରରେ ତାହା ଅଛି। ମାଳିକା ଏକ ସ୍ୱତନ୍ତ୍ରତା ନେଇଛି, ଯେମିତି ସବୁକୁ ମିଶେଇ ଯାଇ ଖନା ବଚନ, ସବୁକୁ ମିଶେଇ ଦେଇ ପ୍ରସ୍ତାବ ସିନ୍ଧୁ ଚାଣକ୍ୟ, ସବୁକୁ ମିଶେଇ ଦେଇ ସର୍ବସାର ଗୀତା, ସବୁକୁ ମିଶେଇ ଦେଇ ସଂସାର ସାର ଗୀତା, ସବୁକୁ ମିଶେଇ ଦେଇ ଭଗବତ ଗୀତା। ତେଣୁ ତାହାର ସାର କଥା ହିଁ ମାଳିକା ବର୍ଣ୍ଣନା କରିଛି। ମାଳିକା ପତି ପତ୍ନୀରେ କ'ଣ ଘଟିବ, ପୁତ୍ର କନ୍ୟାରେ କ'ଣ ଘଟିବ, ଜାତିରେ ବୃକ୍ଷରେ କ'ଣ ଘଟିବ, ନଦୀରେ କ'ଣ ଘଟିବ, ପଞ୍ଚଭୂତ କରଣ ଭୂମିକମ୍ପ କାହିଁକି ହେବ, ଆକାଶ କାହିଁ ବଜ୍ରପାତ ହେବ, ଚାରିଆଡ଼େ ଅଗ୍ନିବୃଷ୍ଟି ହେବ, ରୁଦ୍ରତାପ କାହିଁ ହେଉଛି, ପ୍ରଚଣ୍ଡ ହୋଇବ ରବିର ଖରା। ଦେଖନ୍ତୁ ଏ ଖରା ରୌଦ୍ରତାପ କାହିଁକି ବଢ଼ିଛି, ବୃକ୍ଷରୋପଣ ନାହିଁ। ଭବିଷ୍ୟତରେ କୁହାଯାଇଛି ବୃକ୍ଷ ଦେବତା ବଟବୃକ୍ଷ, ତାର ଅନେକ ଔଷଧୀୟ ଗୁଣ। ଏଇଠି ବଟବୃକ୍ଷ, ତାର ପତ୍ର ପୁଷ୍ପ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କର୍ମ ରହିଛି। ବଟ ବୃକ୍ଷ ଫଳ, ଆପଣ ଲିମ୍ବ ଗଛର ବହୁତ ପୂର୍ଣ୍ଣତା ରହିଛି, ଅଶ୍ୱତ୍ଥ ବୃକ୍ଷର ବହୁତ ଫଳ ରହିଛି। ଆପଣ ଯେତେ ଗଛ ବୃକ୍ଷ ଲତା ଦେଖୁଛନ୍ତି, ସବୁ ବୃକ୍ଷ ଲତାର କିଛି ନା କିଛି ଔଷଧୀୟ ଗୁଣ ରହିଛି, ମହତ୍ଵ ଗୁଣ ରହିଛି। ପ୍ରତ୍ୟେକ ବୃକ୍ଷର ପତ୍ର, ଚେର, ମୂଳ, ଡାଳର କିଛି ରହିଛି, ତାକୁ ଆପଣମାନେ ଜାଣିପାରୁନାହାନ୍ତି। କାହିଁକି ନା ସେଇଭଳି ଜିନିଷ ଗୋଟେ ବେଗୁନିଆ ମୂଳ, ତାର ବହୁତ ଉପକାର ଅଛି। ଗୋଟେ ଛେତ ମଲ ଅରଖ, ତାର ବହୁ ଉପକାର ଅଛି। ଆମ୍ବ ମଲାଙ୍ଗ, ଶିମିଳି ମଲାଙ୍ଗ, ଡିମିରି ମଲାଙ୍ଗ, ଏହାର ବହୁତ ଉପକାର ଅଛି। ଏଇଟା ଭବିଷ୍ୟତରେ ଲେଖିଛନ୍ତି ଅମର ପଟଳ ମହାପୁରୁଷ। ତାକୁ ଜୀବନରେ ଲଗାଅ, ବହୁ ଔଷଧୀୟ ଗୁଣ ଅଛି, ଯାହାକୁ ରାମଦେବ ଆଜି କେତେ ସନ୍ଥ ମଧ୍ୟ ପ୍ରକାଶ କରୁଛନ୍ତି ଯେ ରାମଦେବ ଆମ ଭାରତ ପାଇଁ ଗୌରବ ଗର୍ବର ବିଷୟ ଯେ ରାମଦେବ ଯେଉଁ ପ୍ରକାର ଚିନ୍ତାରେ ଆମ ଦେଶ ପାଇଁ ଆଧ୍ୟାତ୍ମିକ ଚିନ୍ତା ଏବଂ ଯେଉଁ ଯୋଗ ପ୍ରାଣାୟାମ ପତଞ୍ଜଳି ଯୋଗ ଦର୍ଶନର ତତ୍ତ୍ୱ ତଥ୍ୟକୁ ଉପସ୍ଥାପନା କରି ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ଆମେ ସେ ପ୍ରେରଣାରେ ପ୍ରେରିତ ହେବା ଦରକାର। ସମଗ୍ର ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ ରାମଦେବଙ୍କୁ ଅନୁକରଣ କରିବାର ଅଛି। ବହୁତ କିଛି କଥା ତାଙ୍କ ପାଖରେ ଅଛି। ତେଣୁ ସେ ଏକ ଭବିଷ୍ୟତବାଣୀ ଶୁଣାଉଛନ୍ତି ଯେ ପୁରୁଣା ବେଦ ବେଦାନ୍ତ ଉପନିଷଦରେ ଯାହା ଅଛି ତା କର, ଯୋଗ କର, ପ୍ରାଣାୟାମ କର, ରେଚକ ପୂରକ କୁମ୍ଭକକୁ ଜାଗ୍ରତ କର, ଷଡ଼ଚକ୍ର ଜାଗ୍ରତ କର। ଏଟା ଗୋଟେ ଭବିଷ୍ୟତବାଣୀ ନା ନାହିଁ? ସବୁଗୁଡ଼ାକ ଭବିଷ୍ୟତବାଣୀ। ତେଣୁ ମହାପୁରୁଷମାନେ ଭବିଷ୍ୟତବାଣୀ ଶୁଣେଇ ଆମମାନଙ୍କୁ ଦିଗଦର୍ଶନ ଦେଇଛନ୍ତି, ଆମ ଅନ୍ଧକାରକୁ ବିନାଶ କରି ଆମକୁ ଆଲୋକ ପ୍ରଦାନ କରିଛନ୍ତି। ଆମ ଭିତରେ ଥିବା ମଳିନତା ସଂକୀର୍ଣ୍ଣତାକୁ ଦୂର କରିବା ପାଇଁ ଅଖଣ୍ଡ ଭବିଷ୍ୟତବାଣୀ ଶୁଣେଇଛନ୍ତି ଓଡ଼ିଶାର ପଞ୍ଚସଖା, ଓଡ଼ିଶାର ମଉରମଣି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ଲେଖିଛନ୍ତି, ପୃଥିବୀ ଫାଳ ହେଲେ ହେବ, ଅଚ୍ୟୁତ ବଚନ ଆନ ନୋହିବ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୁହଁ ଆନ, ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ। ତେଣୁ ଏ ଅକାଟ୍ୟ ବଚନ, ଏ ବଚନକୁ କେହି କାଟି ପାରିବେ ନାହିଁ। ସେମାନେ ସିଦ୍ଧ ପୁରୁଷ, ସିଦ୍ଧ ବାଣୀ। ତେଣୁ ଆମେ ଆଜି ଲୌକିକ ଆଚାରରେ ଚାଲୁଥିବା ହେତୁ ଜାଣୁନୁ। ତେଣୁ ଯେଉଁଠି ଯେଉଁ ସାଧୁ ସନ୍ଥ ମହାତ୍ମାମାନଙ୍କ ପାଖରେ ଦିବ୍ୟ ଗୁଣ ଅଛି, ଦିବ୍ୟ ଜ୍ଞାନ ଅଛି, କିଏ ଯୋଗ ଜାଣିଛି, କିଏ ପ୍ରାଣାୟାମ ଜାଣିଛି, କିଏ ସପ୍ତାଙ୍ଗ ଜାଣିଛି, କିଏ ଅଷ୍ଟାଙ୍ଗ ଜାଣିଛି, କିଏ ଆୟୁର୍ବେଦିକ ଔଷଧୀୟ ଚେରମୂଳି କଥା ଜାଣିଛି, କିଏ ଦେଶ ପାଇଁ କିଛି କର୍ମ କରୁଛି, କିଏ ଜାତି ପାଇଁ, କିଏ ନାରୀ ପାଇଁ, କିଏ ପୁରୁଷ ପାଇଁ, କିଏ ବାଳକମାନଙ୍କ ପାଇଁ, କିଏ କୌଣସି ମାଧ୍ୟମରେ ପରୋପକାର ପାଇଁ କିଛି କରୁଛି, ତାହା ହିଁ ଏକ ସନ୍ଥ ମହାତ୍ମାମାନଙ୍କର ସେବା ମନୋବୃତ୍ତି। ସେବକ ଭାବରେ, ଦାସାନୁଦାସ ଭାବରେ ସନ୍ଥ ସାଧୁ ମହାତ୍ମାମାନେ ଚୋର ନୁହନ୍ତି, ଟକ୍ଚର ନୁହନ୍ତି, ଦୁର୍ନୀତିଗ୍ରସ୍ତ ନୁହନ୍ତି। ସାଧୁ କେବେ ଚୋରି କରେ ନାହିଁ, ନାରୀ କରେ ନାହିଁ, ମିଥ୍ୟା କହେ ନାହିଁ। ସାଧୁ କାହା ସହିତ ଛଳନା କରେ ନାହିଁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ସଦାବେଳେ ନିର୍ମଳ। ଭଗବାନଙ୍କର କୃପା ଯିଏ ପାଏ ତାର ଆଉ ଦୁନିଆରେ କିଛି ଲୋଡ଼ା ନଥାଏ। ଏ ବିଷୟ ବହୁତ ବର୍ଣ୍ଣନା। ତେଣୁ ଏ ଭବିଷ୍ୟତ ବାଣୀ ବା ମାଳିକା ଅଚ୍ୟୁତାନନ୍ଦଙ୍କର ଏକ ମହାନ ଗ୍ରନ୍ଥ। ଓଡ଼ିଶା ଟୁଡେ ଚ୍ୟାନେଲ ଏଥିପାଇଁ ଏକ ସ୍ୱାଗତ ପଦକ୍ଷେପ ଆମେ ତାଙ୍କୁ ନେଇଛୁ, କରିଛନ୍ତି।
ସେ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛିଟା ଆଲୋଚନା କରିକି ମାତ୍ର ଦେଇଛୁ ସଂକ୍ଷିପ୍ତ। ଏହାର ବିକ୍ଷିପ୍ତ, ଏହାର ବହୁଳ ଆଲୋଚନା କରିବାର ସୁଯୋଗ ନେବୁ। ସମସ୍ତ ଶ୍ରୋତମଣ୍ଡଳୀ ଏବଂ ଏହି ଚ୍ୟାନେଲର ଯିଏ ଯେଉଁଠି ଦେଖୁଛନ୍ତି ଭାରତବର୍ଷ ବିଶ୍ୱରେ, ସମସ୍ତଙ୍କୁ ଭକ୍ତି ନିବେଦନ। ଆପଣମାନଙ୍କୁ ଧାରାବାହିକ ଭାବରେ ଆମେ ଗୋଟିକ ପରେ ଗୋଟିଏ ଏ ସମ୍ପର୍କରେ କହିବୁ। ଏ ମାତ୍ର ଆରମ୍ଭ ହେଇଛି, ଆ ଭିତରକୁ ଆପଣମାନେ ବହୁ ତଥ୍ୟ ଗ୍ରହଣ କରିବେ। ଭବିଷ୍ୟତବାଣୀ ସତ୍ୟ, ମାଳିକା ସତ୍ୟ, ଆକୁ ଶୁଣି ଜୀବନରେ ଲଗେଇ ପାରିଲେ ଜୀବନ ମଙ୍ଗଳମୟ ହେବ। ଜୟ ହେଉ ଜଗନ୍ନାଥଙ୍କର, ଜୟ ହେଉ ସନାତନ ଧର୍ମର, ଜୟ ହେଉ ସାଧୁସନ୍ଥ ଭାରତବର୍ଷର ଏବଂ ଜୟ ହେଉ ମହାପୁରୁଷଙ୍କର।